ବିଜୁ ପଟ୍ଟନାୟକ ପୌର ଉଦ୍ୟାନ, କେନ୍ଦୁଝର। Smart park. Biju Patnaik. ଆମେ କେଉଁଝର ବୁଲିବାକୁ ଆସିଥିଲୁ, ଏଇ ପାର୍କଟି ବୁଲିଲୁ। ପାର୍କ ବୁଲିବା ପାଇଁ ଜଣକା 5 ଟଙ୍କା ଟିକେଟର ମୂଲ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ଏଇ ପାର୍କର ଭିଡ଼ିଓ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଫୁଲ ଆଜିକାଲି ସେଠି ଫୁଲ ଫୁଟେ, ଏଟା ପାର୍କ ଫୁଲ ଫୁଟିବ ୟା ପରେ।
ଆମ ଲକି ଆଉ ହ୍ୟାପି ଖେଳିବା ପାଇଁ ପୁରା ଖୁସି। ଲକି ତାର ସିଡ଼ି ଚଢ଼ିଲାଣି, ହ୍ୟାପି ତାର ସେଠି ଦୋଳିରେ ଘୁରିଲାଣି। ପିଲାମାନେ ସବୁ ଖେଳୁଛନ୍ତି। ପିଲାମାନେ ସିଡ଼ିରେ ଚଢ଼ି ହାତୀ ପେଟରେ ପଶି ବାହାରେ ପୁଣି ଖସରିକି ବାହାରୁଛନ୍ତି। ଆମ ନିତୁ ଆଉ ଲିପି ଦୋଳିରେ ଝୁଲିବାର ମଜା ନେଉଛନ୍ତି। ଆଉ ସବୁଆଡ଼େ ବୁଲି ବା କେମିତି ପାର୍କଟି ଅଛି। ବୋଧେ ପାହାଡ଼ ଭଳି ସବୁ କରାଯାଇଛି, ଝରଣା ଭଳି ବୋଧେ ପାଣି ଝରେ। ଏଠି ସବୁ କୁଣ୍ଡ ଭଳି କରାହେଇଛି, ତା ଦେହରେ ଆସି ପାଣି ରୁହେ। ଏବେ କିନ୍ତୁ ସେସବୁ ପାଣି ସବୁ ଶୁଖି ଯାଇଛି। ବ୍ୟବସ୍ଥା ନାହିଁ ବର୍ତ୍ତମାନ। ପାର୍କଟି ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି ଆଉ ପାର୍କର ମଧ୍ୟ ଯତ୍ନ ନିଆଯାଉଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ବି ନିଶ୍ଚୟ କରନ୍ତୁ। ମଧ୍ୟ ଗୋଟିଏ ମନ୍ଦିର କରାଯାଇଛି, ଶିବ ମନ୍ଦିର ବୋଧେ। ସବୁ ଦେବୀମାନଙ୍କ ଫଟୋ ସବୁ ଲଗାଯାଇଛି।
ସବୁ ଏକ୍ସରସାଇଜ କରିବା ପାଇଁ ବହୁତ ଜିନିଷ ଲାଗିଛି।
ହେଲା, ମୁଁ ତାକୁ 100 ଥର କଲି।
ଏଠି ଲକି ଆଉ ତା ଅଜା ମିଶି ଏକ୍ସରସାଇଜ କରୁଛନ୍ତି।
ଏଇଗୁଡ଼ା ସବୁ ଲଗା ହେଇଥିବ, ଏଇଟା ହଳଦିଆ ହଳଦିଆ ନୂଆ ଲଗା।
ଆଉ ହେପି ସେଠି ଏକୁଟିଆ ମଧ୍ୟ ସିଏ ଏକ୍ସରସାଇଜ କରୁଛି।
ଉଠ, ଉଠୁନା, ଉଠ।
ଯୋଉଠୁ ହଉ ସେ କରୁଛ ହେଲା, ସେଇଟା ତ ଯୋଗ। ସେ ଭଲ କରୁଛି, ଥାଉ।
ଉଠ।
କରୁଛ।
ଖାଲି ଖାଲି ଫାଇଭଟା, ଫୋର୍, ଲାଷ୍ଟ। ଉଠ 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 ଉଠ, ମୁଁ କରୁଛି।
ବିଜୁ ପଟ୍ଟନାୟକ ପାର୍କ। ହଁ, କେତେ ଦିନ ବାପା ଏଇଟା ଦେଖିବା ଟିକେ। ଏ ହାତ ଜାଣି। ହଁ, ଖାଇବୁନି କିଛି ହବନି, ସବୁ ମାଇ ଖାଇବୁ। ଗୋଟେ ଗେଣ୍ଡୁ ଲଗେଇନାହାନ୍ତି କେହି ନାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ କେଉଁଝରର ବିଜୁ ପଟ୍ଟନାୟକ ପାର୍କରେ ବୁଲୁଛୁ। ଦେଖାଉଛି ତାର ସବୁ ଭ୍ୟୁ।
ଚାରି ଜଣ ଚାରି ରାସ୍ତା ଟଙ୍କା। ଲୋକ ସକାଳେ କରୁଛନ୍ତି ସକାଳେ।
ଆପଣମାନଙ୍କୁ ଏ ପାର୍କଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରନ୍ତୁ।
ମୁଁ 10 ଥର କରିଦିଏ।